ଆସିଲା ବାତ୍ୟା ଅପଡେଟ୍। ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ସରିଛି କହିଲେ ମନ୍ତ୍ରୀ। ଗର୍ଭବତୀ ଓ ବୟସ୍କଙ୍କ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବ ଏବଂ ବାତ୍ୟା ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ସୂଚନା ରହିଛି। ସମସ୍ତ ପ୍ରକାର ମାନବୀୟ ସୁବିଧା ଆଉ ରିଲିଫ ସେଣ୍ଟର ମଧ୍ୟ ପ୍ରସ୍ତୁତ କରାଯାଇଛି। ତେବେ 250 ରିଲିଫ ସେଣ୍ଟରର ତଦାରଖ ମଧ୍ୟ କରାଯାଇଛି। ଆଉ ବାତ୍ୟା ଆଶ୍ରୟସ୍ଥଳରେ ଯୋଗାଇ ଦିଆଯିବ ରନ୍ଧା ଖାଦ୍ୟ। ଆଉ ଗର୍ଭବତୀ ବୟସ୍କଙ୍କ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ତେବେ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତି ସରିଛି ବୋଲିକି ଯାହା ସୂଚନା ଦେଇଛନ୍ତି ମନ୍ତ୍ରୀ। ଏବଂ ସବୁ ବନ୍ଦରକୁ 1 ନମ୍ବର ବିପଦ ସଂକେତ ଜାରି ରହିଛି। ଭାରୀ ବର୍ଷା ନେଇ 9ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ଓଡ୍ରାଫ ଟିମ୍ ମୁତୟନ ମଧ୍ୟ କରାଯାଇଛି। ଆବଶ୍ୟକ ହେଲେ ହେଲିକପ୍ଟର ମୁତୟନ ହେବ ବୋଲିକି କହିଛନ୍ତି ମନ୍ତ୍ରୀ। ଅବପାତର ରୂପ ନେଲା କାଲି ବାତ୍ୟାର ନବରୂପ। 24 ତାରିଖ ରାତି ସକାଳ, 25 ତାରିଖ ସକାଳ ବାତ୍ୟାର ଲ୍ୟାଣ୍ଡଫଲ୍ କରିବ ଏବଂ ଅବପାତ ପରର ଲାଟେଷ୍ଟ ଟ୍ରାକ୍ ଜାରି କଲା ଆଇଏମଡି ଏବଂ ଟ୍ରାକରେ ଧାମରା ବନ୍ଦର ନିକଟରେ କରିପାରେ, ଲ୍ୟାଣ୍ଡଫଲ୍ କରିପାରେ। ତେବେ ପୁରୀ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲିକି ଯାହା ସୂଚନା ମିଳିଛି। କାଲି ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ର ରୂପ ନେବ, ଅବପାତର ରୂପ ନେଲା ଆଉ କାଲି ବାତ୍ୟାର ରୂପ ନେବ। 24 ତାରିଖ ରାତି କିମ୍ବା 25 ତାରିଖ ସକାଳେ ବାତ୍ୟାର ରୂପ ନେବ। ଟ୍ରାକ୍ ଜାରି କରିଛି ଆଇଏମଡି ଏବଂ ଟ୍ରାକରେ ଧାମରା ବନ୍ଦର ନିକଟରେ କରିପାରେ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ମଧ୍ୟ ରହିଛି।